ବିଜେଡିରୁ ସସ୍ପେଣ୍ଡ ହେଲେ ଦୁଇ ବିଧାୟକ। ପାଟକୁରା ବିଧାୟକ ତଥା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅରବିନ୍ଦ କହିଲେ, କାହିଁକି ହେଲା ଆକ୍ସନ ଜାଣିନି। ସନା କହିଲେ, ମୁଁ କିଛି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଗୋମାଂସକୁ କେନ୍ଦ୍ର କରି ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଟାଉନ ଥାନା ରିଜେଣ୍ଟ ମାର୍କେଟ ପାଲଟିଲା ରଣକ୍ଷେତ୍ର। ଏକାଧିକ ଯୁବକଙ୍କ ସମେତ ପୋଲିସ କର୍ମୀ ଆହତ। ସୁନ୍ଦରଗଡ଼ରେ ଆସନ୍ତା 24 ଘଣ୍ଟା ପାଇଁ ସମସ୍ତ ସ୍କୁଲ, କଲେଜ ସହ ଇଣ୍ଟରନେଟ୍ ସେବା ବନ୍ଦ। ବୃହତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପାଇଁ ପଡ଼ିଲା ଭୋଟ। ଆସିଲା ଏକ୍ଜିଟ୍ ପୋଲ୍। ତିନିଟି ସଂସ୍ଥାର ପୂର୍ବାନୁମାନ, ବିଏମ୍ସି ଦଖଲ କରିବ ବିଜେପି ଏକନାଥ ସିନ୍ଧେ ମେଣ୍ଟ। ଠାକରେ ବ୍ରଦର୍ସକୁ ଲାଗିବ ଝଟକା। ମହମ୍ମଦ ମୋକିମଙ୍କ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ଉପସ୍ଥିତିକୁ ନେଇ ରାଜନୈତିକ ଚର୍ଚ୍ଚା। କଣ ମୋକିମଙ୍କ ନୂଆ ଦଳ ଅଭିଯାନରେ ସାମିଲ ହେବେ ଅନୁଭବ? ଉଠିଲା ପ୍ରଶ୍ନ, ହେଲେ ଅସ୍ୱୀକାର କଲେ ଅନୁଭବ।